ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର କେଉଁ ଗ୍ରହ ସବୁଠୁ ଦ୍ରୁତ ବେଗରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି? ପ୍ରଶ୍ନଟି ପୁଣି ଥରେ, ସୌରମଣ୍ଡଳର କେଉଁ ଗ୍ରହ ସବୁଠୁ ଦ୍ରୁତ ବେଗରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି? ଏହାର ସଠିକ୍ ଉତ୍ତରଟି ହେଲା ବୁଧ ଗ୍ରହ। କେଉଁ କୀଟର ଅନ୍ୟ ନାମ ଭୃଙ୍ଗରୁଳ? ପ୍ରଶ୍ନଟି ପୁଣି ଥରେ, କେଉଁ କୀଟର ଅନ୍ୟ ନାମ ଭୃଙ୍ଗରୁଳ? ଏହାର ସଠିକ୍ ଉତ୍ତରଟି ହେଲା ବିରୁଡ଼ି ଓ ଭ୍ରମର। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରମଣ୍ଡଳକୁ ଧାରଣ କରିଥିବା ଛାୟାପଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ଆମ ସୌରମଣ୍ଡଳକୁ ଧାରଣ କରିଥିବା ଛାୟାପଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଆକାଶଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମବିଭୂଷଣ ସମ୍ମାନପ୍ରାପ୍ତ ସୁଦର୍ଶନ ସାହୁଙ୍କର କେଉଁ କ୍ଷେତ୍ରରେ ଅବଦାନ ରହିଛି? ଏହାର ସଠିକ୍ ଉତ୍ତରଟି ହେଲା ଭାସ୍କର୍ଯ୍ୟ କଳା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିପାଣି ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ, କାଞ୍ଜିପାଣି ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା କେଉଁଝର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ହେଲା ବାଲେଶ୍ୱର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ଫୁକିଆ ତାରା ଭାବେ ପରିଚିତ? ପ୍ରଶ୍ନଟି ପୁଣି ଥରେ, କେଉଁ ଗ୍ରହ ଫୁକିଆ ତାରା ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଲା ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତାବଲ ମାନେ କ'ଣ? ପ୍ରଶ୍ନଟି ପୁଣି ଥରେ, ଅସ୍ତାବଲ ମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଘୋଡ଼ାଶାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଏହାର ସଠିକ୍ ଉତ୍ତରଟି ହେଲା କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତରଟି ହେଲା କନ୍ଧମାଳ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର ସହରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ପ୍ରଶ୍ନଟି ପୁଣି ଥରେ, ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା 13 ବର୍ଷ ବୟସରେ। ପରବର୍ତ୍ତୀ ପ୍ରଶ୍ନ, କାମନାର ବିନାଶରେ ଦୁଃଖର ବିନାଶ ବୋଲି କିଏ କହିଥିଲେ? ପ୍ରଶ୍ନଟି ପୁଣି ଥରେ, କାମନାର ବିନାଶରେ ଦୁଃଖର ବିନାଶ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଗୌତମ ବୁଦ୍ଧ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଆବର୍ତ୍ତନ ବେଗ ସର୍ବାଧିକ? ପ୍ରଶ୍ନଟି ପୁଣି ଥରେ, କେଉଁ ଗ୍ରହର ଆବର୍ତ୍ତନ ବେଗ ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ହେଲା ବୃହସ୍ପତି ଗ୍ରହର। ପରବର୍ତ୍ତୀ ପ୍ରଶ୍ନ, ଅଡ଼ଙ୍ଗ କହିଲେ କ'ଣ ବୁଝାଏ? ପ୍ରଶ୍ନଟି ପୁଣି ଥରେ, ଅଡ଼ଙ୍ଗ କହିଲେ କ'ଣ ବୁଝାଏ?
ଏହାର ସଠିକ୍ ଉତ୍ତର ହେଲା ବାରଣ୍ଡାକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ ବ୍ଲକ କେତୋଟି ଅଛି? ପ୍ରଶ୍ନଟି ପୁଣି ଥରେ, ବର୍ତ୍ତମାନ ଓଡ଼ିଶାରେ ବ୍ଲକ କେତୋଟି ଅଛି? ଏହାର ସଠିକ୍ ଉତ୍ତରଟି ହେଲା 314ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବାକୁ ଗାଡ଼ିରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବାକୁ ଗାଡ଼ିରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଉତ୍ତଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଯୁଗରେ ଗଙ୍ଗା ନଦୀର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ, ପୁରାଣ ଯୁଗରେ ଗଙ୍ଗା ନଦୀର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଭାଗୀରଥି ଥିଲା। ଆଜିର ଶେଷ ପ୍ରଶ୍ନ, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ଦକ୍ଷିଣ ଭାଗରେ ଅବସ୍ଥିତ। ଧନ୍ୟବାଦ।